ନକଲି ଚାବିରେ ଟ୍ରେଲର ଚୋରି, ଚାରି ଗିରଫ। ଜାତୀୟ ରାଜପଥରେ ନିର୍ମାଣ କାମରେ ନିୟୋଜିତ ଥିବା ଏକ ଟ୍ରେଲରକୁ ଚୋରି କରିନେଇଥିଲେ ଅଭିଯୁକ୍ତ। ନକଲି ଚାବି ସହାୟତାରେ ଗାଡ଼ିଟିକୁ ଚୋରି କରିନେଇଥିଲେ ତିନି ଅଭିଯୁକ୍ତ। ଅଭିଯୋଗ ପରେ ତଦନ୍ତକୁ ଜୋରଦାର କରିଥିଲା ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ପୁଲିସ। ଖୋଜାଖୋଜି ପରେ ତମାଣ୍ଡୋ କେନାଲ ରୋଡ ନିକଟରୁ ଚୋରି ଗାଡ଼ିକୁ ଠାବ କରାଯାଇଥିଲା। ତେବେ ଗାଡ଼ିର ଚକା ଖୋଲି ଅନ୍ୟ ଏକ ହାଇୱାରେ ଲଗାଇ ଦିଆଯାଇଥିଲା। ଚୋରି ଗାଡ଼ିକୁ କବାଡ଼ିଆରେ ବିକ୍ରି କରିବାକୁ ଗ୍ୟାଙ୍ଗର ଯୋଜନା ଥିବା ତଦନ୍ତରୁ ଜଣାପଡ଼ିଛି। ଗାଡ଼ିର ଚକା ଅନ୍ୟ ହାଇୱାରେ ଲଗାଇଥିବା ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏଥିସହିତ ସମ୍ପୃକ୍ତ ହାଇୱାକୁ ଜବତ କରାଯାଇଛି। ଏହି ମାମଲାରେ କବୀନ୍ଦ୍ର ପ୍ରଧାନ, ସତ୍ୟବାନ ସୁବୁଦ୍ଧି, ମନୋଜ ପଟ୍ଟନାୟକ ଏବଂ ବିଶ୍ୱଜିତ ରାଉତରାୟଙ୍କୁ ଗିରଫ କରିଛି ଇନଫୋ ଭ୍ୟାଲି ଥାନା ପୋଲିସ। ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଚୋରି ମାମଲା ଥିବା ପୋଲିସ ସୂଚନା ଦେଇଛି। ଗ୍ୟାଙ୍ଗରେ ଆଉ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଚାଲିଛି। ବିଭିନ୍ନ କବାଡ଼ିଆ ଦୋକାନରେ ମଧ୍ୟ ପୋଲିସ ରେଡ୍ କରି ଖୋଳତାଡ଼ ଜାରି ରଖିଛି।
ଓଗାଲପଡ଼ାର କବୀନ୍ଦ୍ର ପ୍ରଧାନ ଆଉ ଯାଆଁଳାର ସତ୍ୟବାନ ସୁବୁଦ୍ଧି ଆଉ ଓଗାଲପଡ଼ାର ମନୋଜ ପଟ୍ଟନାୟକ, ଏଇ ତିନି ଜଣ ସେ ଗାଡ଼ିକୁ ସେଠୁ ଡୁପ୍ଲିକେଟ୍ ଚାବି କରିକିରି ସେ ଗାଡ଼ିକୁ ଚୋରାଇ ନେଇଗଲେ। ଗାଡ଼ି ଆମର ଯାଇ ତମାଣ୍ଡୋ କେନାଲ ରୋଡ ପାଖକୁ ସେମାନେ ପ୍ରାୟ ନେଇଯାଇଥିଲେ। ସେଠାରେ ଗୋଟେ ନିକାଞ୍ଚନ ଜାଗାରେ ଗାଡ଼ିଟାକୁ ରଖିକିରି ସେଥିରୁ ଅଲରେଡ଼ି 10ଟା ଚକା ଖୋଲିକି ନେଇଯାଇକିରି ଆଉ ଗୋଟେ ହାଇୱେରେ ଲଗାଇ ଦେଇଥିଲେ, ହାଇୱେରେ ଫିଟିଂ କରିଦେଇଥିଲେ। ପ୍ଲସ୍ ଏଇ ଯେଉଁ ଗାଡ଼ିଟା ଅଛି, ଏଟାକୁ କବାଡ଼ିବାଲାକୁ ବିକିବା ପାଇଁ ଯୋଜନା କରୁଥିଲେ। ସେଥିରେ ଆମର ଇନଫୋଭାଲି ପୋଲିସ ଥାନାର ଟିମ୍ ତାଙ୍କୁ ଯାଇକିରି ଧରିଲା। ହାଇୱା ଗାଡ଼ିକୁ ଜବତ କରିଛୁ, ସେ ଯେଉଁ 10ଟା ଚକା ଜବତ କରିଛୁ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଟ୍ରଲରଟାକୁ ସେମାନେ ବାହାରର କବାଡ଼ିବାଲାଙ୍କୁ ସେଟ୍ କରୁଥିଲେ ବିକ୍ରି କରିବା ଲାଗି, ସେ ବିକ୍ରି କଲା ପୂର୍ବରୁ ଆମର ଇନଫୋଭାଲି ଥାନା ପୋଲିସ ତାକୁ ଜବତ କରିଛି।